ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରୂପା ତାଙ୍କର ଯାହା ଆଶା ଥିଲା ବର୍ତ୍ତମାନ ପୂର୍ଣ୍ଣ ହେଇଛି। ତାଙ୍କର ବହୁତ ଦିନ ଇଚ୍ଛା ଥିଲା ଯେ ସେ କେବେ ନା କେବେ ବଡ଼ ଦାଣ୍ଡରେ, ମାନେ ବଡ଼ ଦାଣ୍ଡ ଓଳେଇବେ। ଆଉ ତାଙ୍କର ସେଇଟା ଗୋଟେ ବହୁତ ବଡ଼ ଇଚ୍ଛା ଥିଲା, ମାନେ ମହାପ୍ରଭୁଙ୍କର ସେ ବଡ଼ ଦାଣ୍ଡ। ସେ ମାନେ ଯେତେବେଳେ ଦାଣ୍ଡ ତାଙ୍କର ଘରେ ସେ ନିଜେ ଖରୁକୁ ଥାଆନ୍ତି, ସବୁବେଳେ ତାଙ୍କ ମନରେ ଇଚ୍ଛା ଥାଏ ଯେ ମୁଁ କେବେ ବଡ଼ ଦାଣ୍ଡ ଓଳେଇବି। ତ ଫାଇନାଲି ଆଜି ତାଙ୍କର ତାହା ଇଚ୍ଛା ପୂର୍ଣ୍ଣ ହେଇଛି। ଦେଖିପାରୁଥିବେ ଆପଣମାନେ, ସେ ବଡ଼ ଦାଣ୍ଡ ଓଳଉଛନ୍ତି ଆଉ ତ କେତେ ଖୁସି ଅଛନ୍ତି ସେ। ଆଉ ତାଙ୍କ ସହିତ କଥା ହେବା ଆଉ ପଚାରିବା ମଧ୍ୟ।
ଜୟ ଜଗନ୍ନାଥ, ହରି ବୋଲ। ବରସତି ଥରେ ଆସିଛି ରେ ତାର ଜାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେ ଦି ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମୁକଡ଼ା ଦିଅ, ସେ ମୋ କାଳିଆ ରଜା ମୁକଡ଼ା ଦିଅ, ସେ ମୋ କାଳିଆ ରଜା ମୁକଡ଼ା ଦିଅ, ସେ ମୋ କାଳିଆ ରଜା ମୁକଡ଼ା ଦିଅ। ଗୋଟି ଗୋଟି ହେଇ ବଡ଼ ଦାଣ୍ଡେ ଗଡ଼ି ତିନୋଟି ରଥ, ଭାଇ ଭଉଣୀଙ୍କୁ ସାଙ୍ଗେ ଘେନି ବିଜେ କଳା ସାତ।
ତ ଫାଇନାଲି ରୂପା ମାନସିକ କରିଛନ୍ତି ଯେ ପୁରା ବଡ଼ ଦାଣ୍ଡ ଓଳେଇବେ ଏଇଠୁ ପୁରା ମାଉସୀ ବାଡ଼ି ପର୍ଯ୍ୟନ୍ତ। ମୋତେ ଲାଗିଲାଣି ସେ ଓଳେଇବାକୁ ତାଙ୍କର ଇଚ୍ଛା ଥିଲା, ବଡ଼ ଦାଣ୍ଡ ଓଳେଇବେ, ତ ଓଳଉଥିଲେ। କିନ୍ତୁ ଦେଖନ୍ତୁ, ପୁରା ଶ୍ରୀମନ୍ଦିର ରଥ ପାଖରୁ ପୁରା ଓଳେଇ ଓଳେଇ ଆସିଲେ। ମୋତେ ଲାଗୁଛି ସେ ମାଉସୀ ବାଡ଼ି ପର୍ଯ୍ୟନ୍ତ ଯିବେ ବୋଲି।
ଏଣ୍ଡ ହବ।
ଲାଗିବ ରେ ମନ୍ଦିର ଛାଡ଼ି ଛପନ ଭୋଗ, ପୋଡ଼ ପିଠାରେ ଲୋଭ, 12 ମାସରେ ତାର ଏଠି 13 ପରବ। ଭାବର ଠାକୁର ସବୁରି ପ୍ରିୟ।
ଓଡ଼ିଶା ମାଟିର ସେ ପରିଚୟ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା।
ଫାଇନାଲି ଏବେ ଆମେ ମନ୍ଦିର ଯିବୁ, ଠାକୁରଙ୍କ ଦର୍ଶନ କରି, ଆଉ ରୂପା 22 ପାହାଚରେ ଗଡ଼ିବେ। ତାପରେ ଆମେ ମନ୍ଦିରରୁ ଆସିଲେ ଘରକୁ ବାହାରିବୁ। ଓକେ, ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ମନ ବ୍ୟାକୁଳ ହେଲାନି ଜଗନ୍ନାଥଙ୍କ ଦର୍ଶନ କରି।
ବରଷକେ ଥରେ ଆସିଛି ରେ ତା ରଥ ଯାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେଲି ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳି।
ଯାହା ହଉ, ବହୁତ ସୁନ୍ଦର ଭାବରେ ଭଲରେ ଭଲରେ ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ମା ଲକ୍ଷ୍ମୀଙ୍କର ବି ଦର୍ଶନ ହେଲା। ଆଉ ରୂପା ଆଜି କେତେ ଖୁସି ଅଛନ୍ତି ପଚାରିବା। ଆଉ ଆଜି ବହୁତ ସେବା କଲେ, ବଡ଼ ଦାଣ୍ଡ ପୁରା ଓଳେଇଲେ, ତାଙ୍କ ମନ ଆଜି ବହୁତ ଖୁସି। ଯାହା ହଉ, କାଳିଆର ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ଏବେ ଆମେ ଘରକୁ ଫେରି ଯାଉଛୁ। ଜୟ ଜଗନ୍ନାଥ। ଫାଇନାଲି ବର୍ତ୍ତମାନ ପୁଣି ଆସି ରୂପା ପହଞ୍ଚିଗଲେ ଶଙ୍ଖା କିଣିବା ପାଇଁ। ଭାଇଙ୍କ କତିରୁ ନେଇକି ଯାଉଛନ୍ତି ସବୁବେଳେ ଶଙ୍ଖା, କିନ୍ତୁ ଶଙ୍ଖା କୁଆଡ଼େ ଯାଉଛି?
ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ, ସେ ମୋ କାଳିଆ ରଜା ମୋ କଳା ଦିଅଁ।
ତ ଓକେ, ଫାଇନାଲି ଜଗନ୍ନାଥଙ୍କ ଦର୍ଶନ ସରିଗଲା, ଆଉ ଯାହା କିଣାକିଣି ବାକି ଥିଲା ତାହା ମଧ୍ୟ ସରିଗଲା। ତ ଫାଇନାଲି ଏବେ ଆମେ ଘରକୁ ଫେରି ଯାଉଛୁ। ସମସ୍ତେ ଆସନ୍ତୁ, ଦେଖନ୍ତୁ। ତ ଫାଇନାଲି ଆମେ ଆସି ଗାଡ଼ି ପାଖରେ ପହଞ୍ଚିଗଲୁ, ବର୍ତ୍ତମାନ ବାହାରିବା।
ସେପଟକୁ ଯାଇତେ ପଡ଼ିବ ମୋତେ। ଆରେ ଆମେ ଘରକୁ ଏପଟ ଭାଇ କ'ଣ ମୁଣ୍ଡରେ ନାଇଛନ୍ତି ଗୋଟେ।
କଣ ଯିବ? ଲାଇଟ୍ ଫାଇଟ୍ କାଇଁ ପକଉଛ?
ନା ଭାଇ, ଆସିଛନ୍ତି ଟିକେ ଭିଡ଼ିଓ ସୁଟ୍ କରିବି।
ଭିଡ଼ିଓ ସୁଟ୍ କରତା?
ହଁ ଭାଇ।
ଯାଉନ ସେ ମନ୍ଦିର ସୁଟ୍ କରିବା, ଏଠି କୁଆଡ଼େ ଆଇଛ?
ଭଲ ଲାଗିଲା ତମ ଗାଡ଼ିଟା, ଗେଞ୍ଜିଟା ଭଲ ଲାଗୁଛି, ସାର୍ଟଟା।
ସାର୍ଟ ନବ ବୋଲି ଆଇଛ?
ହଁ ଭାଇ। ଏ ତମ ଯୋଉ ଜୁତାକୁ, ଏ ଯୋଉ ପ୍ୟାଣ୍ଟକୁ, ଏ ଯୋଉ ଗେଞ୍ଜି अच्छा लगता है। ସବୁ ବସି ଅଛନ୍ତି।
ଗୋଟି ଗୋଟି ହେଇ ବଡ଼ ଦାଣ୍ଡେ ଗଡ଼ି ତିନୋଟି ରଥ, ଭାଇ ଭଉଣୀଙ୍କୁ ସାଙ୍ଗେ ଘେନି ବିଜେ କଳା ସାନ୍ତ। 9 ଦିନ ପାଇଁ ଚାଲିଯିବ ଜଗା ମାଉସୀ ଘର, ଶ୍ରୀହୀନ ଶ୍ରୀହୀନ ଲାଗିବ ରେ ଶ୍ରୀ ମନ୍ଦିର। ଛାଡ଼ି 56 ଭୋଗ ପୋଡ଼ ପିଠାରେ ଲୋଭ, 12 ମାସରେ ତାର ଏଠି 13 ପରବ। ଭାବର ଠାକୁର ସବୁରି ପ୍ରିୟ, ସେ ମୋ କାଳିଆ ରଜା ମୋ କଳା ଦି।
ପେଟ ଖୋଲୁନ ଟିକେ, ଘରକୁ ଯିବୁ।
କାହିଁ ରାତିରେ ହଇରାଣ କରୁଛ?
ଟ୍ରେନ୍ ଆଣିବା ନା, ଆମେ ଆଇଲା ବେଳକୁ ଟ୍ରେନ୍ ନେଇକି ଆସିଛୁ କାଲି।
ସମୟ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ।
2:17।
ବର୍ତ୍ତମାନ 2:17।
ଏପଟରେ ଆସିଛି ଟ୍ରେନ୍।
ବର୍ତ୍ତମାନ ଟ୍ରେନ୍ ଆସିଯାଇଛି ଆଉ ହାପି ଭାଇ ଆମ ଟ୍ରେନ୍ ଦେଖିନାହାନ୍ତି, ତାଙ୍କୁ ଓହ୍ଲେଇବି ତଳକୁ, ସେ ଦେଖିବେ ଟିକେ ଟ୍ରେନ୍କୁ ଯାଇକି।
ଖେଳିଥାନ୍ତି ଟ୍ରେନ୍ ସାଙ୍ଗରେ। ପ୍ଲାଷ୍ଟିକ ଟ୍ରେନ୍ କାଳୀ ପୂଜା ମିଳେ। ନିଦ ଆଇଲାଣି କି? ହଉ।
କଣ କରିବେ, ସମସ୍ତେ ଶୋଇଛନ୍ତି।
ପ୍ରବଳ ନିଦ।
ଡ୍ରାଇଭର ତ ଗୋଟେ ରଖିଛନ୍ତି ଆଉ ହେଭି ଡ୍ରାଇଭର।
ଏତେ ବଢିଆ ପାଣି ଫାଣି ଛାଟିକି ଚା ଫା ଛାଟିକି ଚଲୁ।
ଏ ହାପି ମତେ ଦଉଛି ଢାଙ୍କୁଣର ପାଣି, ମୁଁ ଛାଟି ଦଉଛି ଏଇଠି।
ମତେ ଲାଗୁଛି ଦମକଳ ମୁଁ।
ଆଉ କଣ, 2ଟା 3ଟା ରାତି ହେଲାଣି ଆଉ।
ହଁ ବା, ଟିକେ ଖୋଲିଦଉନ, ରାତି ହେଲାଣି। ଏଇ thank you ଭାଇ। ଏତେ ସବୁ କଣ ହେଲା? ତମ ସନ୍ତକ ଜୁହାର ନା।
ଯୋଉ ଭୋଗ ଆଜି ଦେଲା, ଆମେ ଆତ୍ମ ଶାନ୍ତି।
ପପକର୍ଣ୍ଣଟା ଦେଇଯାଉନ, ପପକର୍ଣ୍ଣଟା ଖାଇକି ଯିବୁ ଆମେ। ପପକର୍ଣ୍ଣଟା ଦେଇଯାଉନ।
ହ୍ୟାଲୋ।
ଫାଇନାଲି ଅନିଲକୁ ବର୍ତ୍ତମାନ ଘରେ ଛାଡ଼ିଲୁ ଆଉ ବର୍ତ୍ତମାନ ଆମେ ଯାଉଛୁ।
ଖୋଲନି କବାଟ।
Bye bye.
ପପକର୍ଣ୍ଣଟା।
ତ ଫାଇନାଲି ବର୍ତ୍ତମାନ ଆଉ ଗୋଟେ ଷ୍ଟପେଜ, ପୁରା ଲୋକାଲ କରିଦେଲା ମତେ। ଆଉ ମୋର ଏକ୍ସପ୍ରେସ୍ ନାହିଁ ଆଜି, ତ ଗୋଟେ ଗୋଟେ ଷ୍ଟପେଜ ଦେଇକି ଯାଉଛି।
ଧର ଧର, ସବୁ ଗୋଟେ ଗୋଟେ ପୋଟଳା ଧର, ଚାଲ, ପୋଟଳା ଧର, ଚାଲ ଭାଇ।
ମୋ ଗାଡ଼ି ଲୋଡ ଧୀରେ ଧୀରେ କମୁଛି, ଟିକେ ଟିକେ ଉଠୁଛି ଉପରକୁ।
ଚପଳ ନା।
Next stoppage.
Next page, ହଁ, ନେକ୍ସଟ ପେଜ। ଏଠି କିଏ ଓହ୍ଲେଇବା? କିଏ କିଏ?
ଗାଁ ବାଟ ହେଇଯିବ।
ଜଙ୍ଗଲ ହେଲାଣି ପୁରା, ହାତୀ ସବୁ ବାଘ ଫାଘ ଆସିକି ରହିବେ ଏଇଠି। ମୁଁ ବସିଛି ଏପଟ ସାଇଡ୍ରେ। ଆଉ ଏଇ ସେଣ୍ଡ ଭାଇ, ସେଣ୍ଡ ଶୋଇଛି। ଭାଇ, କୁଆଡ଼େ ଆସିଥିଲ? ସାଇଡ୍ ହଉନ ଟିକେ, ଆମ ଗାଡ଼ି ହେଲାଣି, ରହିଥାନ୍ତା ଗାଡ଼ି ଭିତରେ ଶୋଇଏ। ତାପରେ ଚିହ୍ନି ପାରୁଛ ନା? ମୁଁ ଯୋଉ ତମ ଭାଇ। ଭାଇ ଛାଡ଼ିଦବ। ओए, क्या हुआ? टिपू, आ जाओ, आओ आओ। हाय। हेलो। ଏଗୁଡ଼ା। ହଁ, ଯାଅ, ଘରକୁ ଯାଅ, କବାଟ ଖୋଲା ହେଇଗଲା।
ତୁ କାଲି ପୁରୀ ଯାଇଥିଲୁ ମାନେ ତୁ ତ ମାମା କତ ରହିବୁ ଏବେ।
କାଇଁ ଯାଉଥିଲୁ? ମତେ ଛାଡିକି କାଇଁ ଗଲୁ?
ବାସ୍।
ମତେ ଛାଡିକି କାଇଁ ଗଲୁ ମାମା?
ଏବେ ମାମା କତ ରହିବ, ମା କତିକି ଯିବୁନି ଆଉ?
ନା, ଆଉ ତୁ ଯା ମାମା କତିକି।
ହଁ, ମାମା କତିକି। ଆଉ କାହା କତ ରହିବ ତମେ? କାହା କତ ରହିବ ତମେ? କାହା କତ ରହିବ? ମା କତ ରହିବ? ହଁ।
ଗୋଟେ ଦିନ ଯାଉଥା, ବାବା ହାତରେ ଛାଡି ଦେଇ ଆସିବି। ମୁଁ ବାବା ହାତରେ ଯିବି ଲୋ, ମୁଁ ତମ ହାତରେ ରହିବି ଲୋ।
ତୁ ବାବା କତ ରହିବୁନି? ହଁ, ତୁ ମା କତ ରହନା, ତୁ ପଳେଇ ଆମ କତିକି। କାହା କତ ରହିବ?
ଏ, ତୁ ଜାଣିନୁ ତ ବାବା ତୁ ଯାକ ଅଲଗା ହେଇଛୁ, ଜାଣିନୁ?
ଏଇ ଏଇ।
କୋଉଠି ରହିବୁ? ଜେଜ ରହିବୁ ନା ବାବା ହାତରେ ରହିବୁ?
ଆମ ଘରେ ରହିବୁ ନା ତମ ଘରେ ରହିବୁ?
କହ।
ସେଠି ଆସି ଚାଲିବନି।
କାହା କତ, ଜେଜେ କତ ରହିବୁ ନା ବାପା କତ ରହିବୁ?
ମୁଁ ମା ହାତରେ ରହିବି।
ହଁ।
ତୋ ବାବା ଆଦି ପଳ କଣ? ଏ ତମ କୁଠାର ଅଛି, ଏସି ଚାଲିଛି, ତମେ ଶୋଇବ ଏଇଠି।
ବାସ୍।
ଲାଗିଛି।
ତ ମାଟି ଘର ତମେ କାହିଁ ରହିବ?
ମାଟି ଘରେ ରହିବ ନା? ହଁ, ମୁଁ ରହିବି।
କହିଲେ ଆମ ମାଟି ଘର, ସମସ୍ତେ ଆମ ଘରେ ବଡ ହେଇଛନ୍ତି, ମୁଁ କାହିଁକି ନା ଖରାପ କରିମି କୋଠାରେ ବଡ ହେଇକି?
ମାମା ଶୋଇଛି ନା, ସେଠି ଶୋଇପଡ। ଯା, ଆମ ମା ପା।
ଆ ଧନ।
କରିବି ବା, ମୁଁ ଗାଈ ନେଇକି ଯିମି ଲୋ। କହୁଛି ମୁଁ କାଦୁକୁ ଓହ୍ଲେଇମିନି, ମୁଁ ଖାଲି ତମ କାଖରେ ରହିମି। ଯୋ, ମୁଁ ଗାଈ ନେଇକି ଯିବି। ଆରେ କାଦ ହେଇଛି, ମୁଁ ନେଇକି ଯାଇପାରିବିନି। ଆଁ? କାଦ ହେଇଛି ବା, ଆଉ କେମିତି ଯିବ?
କାଖିକି ନେଇଯା। ହଉ।
କାଖେଇ ନେଇଯା, ଯା, ଯା। ମାମା ଶୋଇଛି ବା, ସେଇଠି ଶୋଇପଡ଼ିବୁ ଯା। ବାବା।
ଫାଇନାଲି ରୂପାଙ୍କ ନିଦ ଦେଖନ୍ତୁ ଭାଙ୍ଗୁନି। ବର୍ତ୍ତମାନ ସମୟ ହେଇଗଲାଣି 6:30, 7ଟା, କିନ୍ତୁ ସେ ଉଠି ନାହାନ୍ତି, କାହିଁକିନା ରାତି 4ଟାରେ ଆସିକି ପହଞ୍ଚିଲୁ ଆମେ, ଯେ ପୁରୀ ଯାଇଥିଲୁ, ସେଥିପାଇଁ ଥଣ୍ଡା ହେଇଯାଇଛି ତାଙ୍କୁ। ତ ଓକେ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କି ନେକ୍ସଟ ବ୍ଲଗ୍ରେ ଆଉ ଏକ ନୂଆ ବ୍ଲଗ୍ ସହିତ। ରହୁଛି, ଲଭ୍ you all, Jay Jagannath.